ନାହିଁ କିଛି ମାମି କି ତୁମେ
ମାନେ ତାଙ୍କୁ ଘରୁ ବାହାର କରିବା ଛଡ଼ା ଆଉ କିଛି ଗତି ନାହିଁ।
ऐसे थोड़ी होता है दूसरे के घर तोड़े हैं।
ମୋର ଆଉ ପ୍ରିୟା ମ୍ୟାଟରରେ ପଶନ୍ତୁ ନାହିଁ, କାହିଁକି ନା
अपना बेटी समझ रहे हो तो फिर तो तुम घर क्यों तोड़ रहे हो?
ମୁଁ ମୋ ଛୁଆକୁ ଛାଡ଼ିକି ଯାଇତି କିଣା ଯାଉନି। କେଉଁଠି ରୁମ୍ ଦେଖିନିଅ, କାହିଁକି ନା ବର୍ଥଡେ ଥିବ, ମୁଁ ନିଜେ ୱିଶ୍ କରିବି। ସୋ ମୁଁ ଗୋଟେ ରୁମ୍ ବୁକ୍ କରିଛି, ଖାଲି ସହିତ ଗୋଟେ କଥା ଆଲୋଚନା କରିବି। ମୁଁ ଭାବିଛି ୟାର, ମାମି ଯାହା ବି କରୁଛନ୍ତି, ମୁଁ ସବୁ ଭିଡ଼ିଓ ଦେଖୁଥିଲି ଆଜି, ମୋତେ ବହୁତ ଖରାପ ଲାଗୁଛି ଯେ ମାମି ଏମିତି ବିହେଭ୍ କରୁଛନ୍ତି, ଯେମିତି ମୁଁ ମାନେ ସିଏ ଏତେ ନିଜର ମାନେ ଗୋଟେ ଅବଶ୍ୟ ମୁଁ କ'ଣ କହିବି ନିଜେ ମୁଁ ବୁଝିପାରୁନି। ଗୋଟେ କଥା ଭାବନ୍ତୁ, ମାମି ଯେମିତି ବିହେଭ୍ କରୁଛନ୍ତି, ଯେମିତି ମୁଁ ତାଙ୍କର ବହୁତ ବଡ଼ ଗୋଟେ ଦୁଶ୍ମନ କି ମୁଁ ପ୍ରିୟାର ଗୋଟେ ବହୁତ ବଡ଼ ମାନେ କ'ଣ ୟାର, ଆମେ ହଜବେଣ୍ଡ ୱାଇଫ୍ ଭିତରେ ତମେ ପଶିବାକୁ ଏକ ତ ତୁମକୁ ଏତେ ଅଧିକାର ଦେଇନାହିଁ ମୁଁ, ଆଉ ବାକି ଯଦି ସେ ପ୍ରିୟା ଦେଇଛନ୍ତି, ମୁଁ ଜାଣିଛି ତାଙ୍କରି ସେଇ ସବୁ କାମ କରୁଛନ୍ତି, ଯାହାଫଳରେ କି ଆଜି ଏମିତି ସବୁ ମୋତେ ଭୋଗିବାକୁ ପଡ଼ୁଛି। ମାନେ ମୁଁ ଭାବୁଛି ଯେ ମୁଁ ବର୍ତ୍ତମାନ ଏସବୁ ମ୍ୟାଟର ନା ମାମୁଁ ସହିତ କଥା ହେବି, କାହିଁକି ନା ମାମୁଁ ଆସିଥିଲେ ତ ମୁଁ ବହୁତ କଥା ଗୁଡ଼ା ଭାବୁଥିଲି ଯେ କ'ଣ କରିବା, କାହିଁକିନା ସେ ମଣିଷଟା ବି ନା ବହୁତ ହେଲ୍ପ କରିଛି ଆମକୁ। ଲାଇକ୍ ଯେ ଟାଇମ୍ର ମାନେ ଗୋଟେ ଟାଇମ୍ ଏମିତି ବି ଥିଲା ଯେତେବେଳେ କେହି ବି ନଥିଲେ, ମାମି ଥିଲେ। ତ ମୁଁ ସେ ଲୋକଟାକୁ ସେଇଥିପାଇଁ ଟଲରେଟ୍ କରେ, ତାଙ୍କୁ ସବୁ କଥାକୁ ମାନେ ମୁଁ ଭୁଲିଯାଏ। ବଟ୍ ଯେତେବେଳେ ସିଏ ଏମିତି ଏଇସବୁ କାମ କରୁଛନ୍ତି, ଏଇସବୁ ହରକତ, ତ ଆଦୌ ଭଲ ଲାଗୁନି ୟାର। ମାନେ ବି ଭାବନ୍ତୁ ଯେ ଏଇ ଜିନିଷଟା ପ୍ରିୟା ଯେଟା ମାନେ ପ୍ରିୟାଙ୍କୁ ମ୍ୟାନିପୁଲେଟ୍ କରୁଛନ୍ତି ମାନେ ମାମି, ଆପଣ ଭାବନ୍ତୁ ଆପଣ ହେଇଥିଲେ କ'ଣ କରିଥାନ୍ତେ? ତ ମୁଁ ଭାବୁଥିଲି ଆଜି ମୋ ମାମୁଁଙ୍କୁ କହିଦେବି ବୋଲି ଯେ ମାମୁଁ, ୟା ବିଷୟରେ ଟିକେ କିଛି ଭାବ, ନହେଲେ କଥା ଖରାପ ହବ। ତ ସେ ଖାଇବାକୁ ଆଜି ଆସିଥିଲେ, ତାଙ୍କୁ ମୁଁ କହିମି ବୋଲି ଭାବୁଥିଲି, ବଟ୍ ମୁଁ କିଛି କହିପାରିଲିନି। ପତା ନାହିଁ, ତାଙ୍କ ମୁହଁକୁ ଦେଖିଲେ ନା ମୋତେ ଲାଗେ କି କ'ଣ କହିବି ୟାର। ଏଜ୍ ଏ ଗାର୍ଡ଼ିଆନ୍ ସେମାନଙ୍କୁ ଆମେ ମାନେ ସବୁବେଳେ ପରମିସନ୍ ଦେଇଛୁ ସବୁ ଜିନିଷଟା, ସେମାନଙ୍କୁ ଆମେ ହକ୍ ଦେଇଛୁ ଯେ ସେମାନେ ଆମକୁ ଯେମିତି ହଉ ଟ୍ରିଟ୍ କରିବେ, ମାନେ ଗୋଟେ ଭଲ ଟ୍ରିଟ୍ କରିବେ, ଗୋଟେ ଗାଇଡ଼ କରିବେ। ଯେହେତୁ ଆମ ପାଖରେ କେହି ବି ନାହାନ୍ତି, ତ ଆମେ ସବୁବେଳେ ନା ସେମାନଙ୍କୁ ସବୁ ଜିନିଷ ପଚରା ଉଚରା କରି ସବୁ ବହୁତ ଭଲ ପାଇବା ସେମାନଙ୍କୁ ଦେଇକି ସେମାନେ ଆମକୁ ଦିଅନ୍ତି। ବଟ୍ ସେଇମାନେ ବେଳେବେଳେ ଏମିତି ହେଇଯିବେ ମୁଁ ଜାଣିନଥିଲି। ହେଲା, ମୁଁ ଆଜି ମାମିଙ୍କ ବିଷୟରେ ବି ଟିକେ କଥା ହେଲି ଯେ ଯେହେତୁ ସିଏ ବି ମାନେ ସିଏ ମାମିଙ୍କ ମାମି ଯାଇଛି ପ୍ରିୟାଙ୍କ ସହିତ ନା, ତ ମାମା ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆଉ ସେ ଝିଅଟା ବି ଯାହା ବି ହଉ। ତ ମୁଁ ମାମୁଙ୍କ ସହିତ ଆଜି କଥା ହେବି ବୋଲି ଭାବୁଛି। ଡାଇରେକ୍ଟ ଏଇ କଥାଟା ହବା ମାମୁଙ୍କ ସହିତ ଠିକ୍ ହବ। ମୁଁ ଭାବୁଛି ମାମୁଙ୍କୁ ଏବେ କହିବି କି ମାମୁଁ, ତମେ ଏବେ ଗୋଟେ କେଉଁଠି ରୁମ୍ ଦେଖିନିଅ, କାହିଁକି ନା ଏଠି ଏମିତି ସିଚୁଏସନ୍ ହେଉଛି, ମୋତେ ଲାଗୁଛି ଏସବୁ ପାଇଁ ମାମି ଜିମ୍ମେଦାରୀ। ତ ମୁଁ ଜାଣି ବି ପାରୁନି ଏମିତି କେମିତି ତାଙ୍କୁ କହିବି। ଆଜି ବହୁତ ହିମ୍ମତ ଜୁଟେଇଥିଲି କି କହିଦେବି, ଶକ୍ତି ମୋ ପାଖକୁ ଆସିଲାନି ଆଉ ମୁଁ ତାଙ୍କୁ କହିପାରିଲିନି। ମୁଁ ସେଇଠି ଭାବୁଛି ଯେ ମୁଁ ଗୋଟେ କାହାରିକି ମୋ ଘରୁ ବାହାର କେତେ ମୁଁ କହିପାରୁନି, ତ ସେମାନେ ମୋ ପାଇଁ ଏତେ କଦର୍ଯ୍ୟ କଥା କାହିଁକି କହୁଛନ୍ତି, କେମିତି କହିପାରୁଛନ୍ତି ମାମି? ମୁଁ ଜାଣିଛି ମାମୁଁଙ୍କୁ ଯଦି କହିବି ତାହେଲେ ଏକ ତ ମୁଁ ଏଇଟା ଭାବୁଥିଲି କି ପ୍ରିୟାଙ୍କ ସହିତ ଡିସ୍କସ୍ କରିକି ପ୍ରିୟାର ମୋର ସବୁ ଯଦି ଠିକ୍ ହେଇଯାଏ ତ ଡିସ୍କସ୍ କରିବା କି ମାମିକି କିଛି ଗାଇଡ଼ଲାଇନ୍ ଦେବା କି ନା ଭାଇ, ତମେ ତମ ଘରେ ରୁହ, ଆମେ ଘରେ ରହୁଛୁ, ତମ ରୁମ୍ରେ ତୁମେ ଅଛ, ତୁମର ଭାଇ ବାସ୍ ଯେମିତି ତୁମେ ଅଲରେଡ଼ି ସବୁ କାମ କରିସାରିଛି, ବାସ୍ ଏଇ ଟେବୁଲଟାକୁ ସଫା କରିଦେବ, ଆଉ ବାକି ବର୍ତ୍ତନ ଫର୍ତ୍ତନ ସବୁ ଧୋଇ ଧୁଆକି ସଫା କରିଦେଇଛି। ବର୍ତ୍ତମାନ ଟାଇମ୍ ବି ଟିକେ ଶୋଇଥିଲି, ବାସ୍ 20 ମାନେ 10 ମିନିଟ୍ କାରଣ ଶୋଇଛି, ତାପରେ ଏସି ବାଲା ଆଇଲା, ଏସି ବାଲା ପରେ ଫେର୍ ଚାଲିଗଲା, କିନ୍ତୁ ଏସି ବି ଠିକ୍ ହେଇପାରିଲାନି। ତା ସିନିୟର ଡିପାର୍ଟମେଣ୍ଟରୁ ସବୁ ଆସିବେ, କାହିଁକିନା ରିପ୍ଲେସ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି ସେମାନଙ୍କୁ। ଯେହେତୁ ତିନିଟା ମାନେ 6 ମାସ, 3 ମାସ, 4 ମାସ, 4 ମାସ ହେଇଛି, 4 ମାସରେ ଏତେ ଥର ଖରାପ ହେଲା, ତ ମୁଁ ସେଥିପାଇଁ କହୁଛି କି ସିଧା ରିଟର୍ନ କରିଦେବି। ତ ସେଇଟା କଥା। ଗୋଟା ଏତେ ଟେଷ୍ଟି ଅଛି ନା, ବହୁତ ସ୍ୱାଦ ହେଇଛି, ବହୁତ ଟେଷ୍ଟି। ତ ବର୍ତ୍ତମାନ ଆଉ ଗୋଟେ ଆମ୍ବ ଖାଇଦେଇ, କାହିଁକିନା ବହୁତ ମିଠା ହେଇଛି। ତ ହ୍ୟାଲୋ ରାଜା। ତ ଗାଏଜ୍, ଏଇଟା ହେଉଛି ଆମର ଷ୍ଟୋର ରୁମ୍, ମାନେ ଏଇଠି ସବୁ କୁଡ଼ା କବାଟ ରଖା ହୁଏ, କିନ୍ତୁ ଏଇଟା ଭାଗ୍ୟରେ ମାନେ ଦୁର୍ଭାଗ୍ୟରୁ ଏଇଟା ଫ୍ରଣ୍ଟ ରୁମ୍ରେ ଆସିଯାଇଛି, କାହିଁକି ନା ଏ ରୁମ୍ଟାକୁ ମୁଁ ଭାବିଥିଲି ଯେ ଗୋଟେ ଛୋଟ ରୁମ୍ କରିବି କିଛି ଗୋଟେ କରିବା ପାଇଁ, ବଟ୍ ଭାଗ୍ୟ ଖରାପ ରହିଲା ଯେ ଏତେ ସାମାନ ମୋ ଘରୁ ବାହାରିଲା, ଯେଉଁଟାକି ଘରେ ଷ୍ଟଲ୍ କରି କରି ବି ମୁଁ ଥକିଗଲିଣି, କିନ୍ତୁ ଘରେ ଷ୍ଟଲ୍ ହେଇପାରୁନି, because ବହୁତ ସାରା ସାମାନ। ତ ଏମାନେ ଦେଖିପାରୁଥିବେ, ଏତେ ଆହୁରି ଏତିକ ଜିନିଷ। ତ ମୁଁ ଭାବୁଛି ୟାକୁ କେମିତି କେଉଁଠି ରଖିବି, ମୋ ନିଜ ମୁଣ୍ଡ କାମ କରୁନି। କୋସିସ୍ କରିବି ଯେ ଏ ଜିନିଷ ଗୁଡ଼ାକୁ ଟିକେ ସାଇଜ୍ କରିବା ପାଇଁ, କିନ୍ତୁ ହେଲ୍ପ ଦରକାର ଟିକେ। ଏକଲା କିଛି କାମ କରିପାରେନି, ବଟ୍ କ'ଣ କରିବି, ଏଇସବୁ କାମ ଟିକେ ହିରପିଟ ହେଇଯାଉଛି। ସୋ ଗାଇସ୍, ଏବେ ହେଉଛି ରାତି 11:11 ହେଇଛି। ଲାଇଭ୍ ଜଷ୍ଟ ଏଣ୍ଡ କଲି। ଆଉ ଯେମିତି ମୁଁ ଆପଣମାନଙ୍କୁ ଲାଇଫ୍ରେ ଗୋଟେ କମିଟମେଣ୍ଟ କରିଛି ଯେ ଭଉଣୀର ୟା ଯେ ଭାଇର ୟା ତମ ମାନେ ଯାହାର ବି ବର୍ଥଡେ, ପ୍ଲିଜ୍ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବ। ଆଉ ଯଦି କମେଣ୍ଟରେ ନ ମାନେ ମୁଁ ଯଦି ରେସ୍ପନ୍ସ ନ କରିଥିବି, ଟିକେ ଟାଇମ୍ ଦେଖି କହିବ, 2 ଦିନ 3 ଦିନ ଆଗରୁ ହିଁ କହିଦେବ ଯେ ମୋର ବର୍ଥଡେ ଆସୁଛି ଭାଇ, ମୋତେ ରିପ୍ଲାଏ ୱିଶ୍ କରିଦେବ। ଆଉ ଡେଟ୍ ବି ଲେଖିଦେବ ଯେ ସେଇ ଡେଟ୍ରେ ମୁଁ ତୁମକୁ ୱିଶ୍ କରିବି ପକ୍କା। ତ ସେଇଟା ମୁଁ ଭିଡ଼ିଓରେ ବି କହିଦେଲି, ଯଦି ତୁମେ ନ ଶୁଣିଥିବ। ଓନ୍ଲି ଫର୍ ମାଇ ସବସ୍କ୍ରାଇବର, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଥିବେ ସେଇମାନଙ୍କ ପାଇଁ ଏ ଜିନିଷଟା। ଯାହାର ବି ବର୍ଥଡେ ଥିବ, ମୁଁ ନିଜେ ୱିଶ୍ କରିବି। ସୋ ଦେବ ନିହାତି। ଆଉ ତୁମେମାନେ ମୋତେ ଇନଷ୍ଟାରେ ବି ମେସେଜ୍ କରିପାରିବ ଏ ବିଷୟ, ମାନେ ତୁମର ବର୍ଥଡେକୁ କେଉଁ ଦିନ କ'ଣ ମେସେଜ୍, ତ ସବୁ କିଛି ଲେଖିକି ପଠେଇବ ଯଦି କାହାକୁ ଡେଡିକେଟ୍ କରିବା ପାଇଁ ଚାହୁଁଛନ୍ତି। ଗୋଟେ ରୁମ୍ ବୁକ୍ କରିନେଇଛି, ଯେଉଁଟା ୟାଙ୍କୁ ତ ଜାଣିଥିବ, କେଶବ। ତ ଇଏ अपना ଭାଇ है। ତ ମୁଁ ଗୋଟେ ରୁମ୍ ବୁକ୍ କରିଛି ଖାଲି ଭାଇ ପାଇଁ। ସିଏ ଆସିଲେ ଟିକେ
खाने पीने के लिए, हाँ।
हाँ, बस खाने पीने के लिए गाइस, सच्ची में और कुछ भी नहीं। आप लोग कुछ सोचना मत, क्योंकि अभी थोड़ा पता है ना तेरे को क्या चल रहा है, सीन बहुत खतरनाक चल रहा है मेरा लाइफ में। तो guys, this is my new room, so join me. ତ ସାଙ୍ଗମାନେ, କିଛି ବି ଉଲ୍ଟା ପୁଲ୍ଟା ଭାବିବନି, କାହିଁକି ନା ଦେଖ, ମୁଁ ତମମାନଙ୍କୁ ସବୁ କିଛି ସେୟାର କରୁଛି। ଇଏ ଯେ ଛୁଆଟା, ଇଏ ବି ମୋ ଭାଇଟା। ହେଇଯାଇଛି 12ଟା। ତ ମୁଁ ଭାବିଲି କି ବାହାରେ କାହିଁକି ୱେଟ୍ କରିବା, ସିଏ ପଳେଇଯିବ 5ଟା ବେଳେ। ମାନେ 1ରୁ ସିଏ 1 ବେଳେ ତା ପ୍ଲେନ୍ ଲ୍ୟାଣ୍ଡ କରିବ। ତ ସେଠୁ ବାହାରତେ ବାହାରତେ 1:10 କି 20 ହେଇଯିବ। ତାପରେ ମୁଁ ତାକୁ ଯିବି ଏବେ ପିକଅପ୍ କରିବା ପାଇଁ, ତାକୁ ନେଇକି ଆସିବି। ଆଉ ଏଇଠି ଆମେମାନେ ବସିବା, ଟିକେ କଥା ହେବା। ତ ଇଏ ବି ମୋ ଭାଇ ଟାଇପ୍ର। ଇଏ ଦେଖିବ, ଇଏ ପ୍ରିୟାର ଭାଇ ଆକ୍ଚୁଆଲି। ତ ଛୁଆଟା ଛୋଟ ଛୁଆ, କିନ୍ତୁ ବହୁତ ଭଲ ପାଏ ମୋତେ ବି, ତା ଦିଦିକି ବି। ତ ମୁଁ ଭାବିଲି ଏଇ ହୋଟେଲଟାକୁ ଯାଇ କେନା ମାନେ ଏବେ ମାନେ ମୁଁ ଆଉ ମୋ ଭାଇ ଦୁଇ ଜଣ ମିଶି ଯାଉଛୁ। ଆମେ ମାନେ ମୋ ଭାଇକୁ ଆନତେ ହଁ, ଏୟାରପୋର୍ଟ ଯାଉଛୁ ତାକୁ ରିସିଭ୍ କରିବା ପାଇଁ।
एयरपोर्ट।
ले ए, कैसे जाएंगे पता है ना तेरे को?
हाँ, चलो, सीधा इधर से।
ତ ଗାଇସ୍, ଏବେ ଆମେ ଯାଉଛୁ ଏୟାରପୋର୍ଟ। ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ଟର୍ମିନାଲ 1। ବର୍ତ୍ତମାନ ରାତି 1 ବାଜିଗଲାଣି। ତ ଭାଇ ସାହେବ ଏତେ ଓହ୍ଲେଇଲେ। ତ ଦେଖ ଗାଇସ୍, ବର୍ତ୍ତମାନ ସେଇଟା ହେଉଛି ଟର୍ମିନାଲ 1। ଆଉ ବର୍ତ୍ତମାନ ଆମେ ଲୁଚି ଛପିକି ଯାଉଛେ, କାହିଁକିନା ଆମକୁ ଆମ ପାଖରେ ସ୍କୁଟି ଥିଲା ନା, ତ ଯିବାକୁ ଦେଲାନି। ତ ସେଇଥିପାଇଁ ଆମେ ବାଟେ ଦେଇ ଗୋଟେ ସର୍ଟକଟ୍ ବାଟେ ଜାଗା ବାଟିଆ ଆମେମାନେ ଯାଉଛୁ। देख येसु, इधर से स्कूटी लेके आ सकते थे शायद। ତ ବର୍ତ୍ତମାନ ଆମେ ବାହାରିବା ସିଧା ଯାଇକି ଡିପାଚର ଗେଟ୍ରେ, ମାନେ ଏପଟେ ଦେଇ ଖାଲି ବାସ୍ ଏକ୍ଜିଟ୍ ହୁଅନ୍ତି। ପ୍ରିୟା କଥା ହବ ମାଡ଼େ, କିନ୍ତୁ ସେ କଥା ହଉନି। ତାକୁ ମୁଁ 10 ଥର କାନ୍ଧ ଫୋନ୍ କରିନି, ବଟ୍ ସେ ରେସ୍ପନ୍ସ ତକ ଦଉନି ହେଲା। ଆଉ ଏବେ ଫୋନ୍ ତାର ସୁଇଚ୍ ଅଫ୍ ଦେଖାଉଛି। ମୁଁ ଭାବୁଛି ମାମି ଫୋନ୍କୁ କରେ, ଦେଖି ଯଦି ମାମି ଯଦି ଉଠେଇକି କେମିତି କଥା ହେଉଛି। ବଟ୍ ସେ ଯଦି ଉଠେଇବ, ତାହେଲେ ତା କଥା ଶୁଣିକି ମୋତେ ରାଗ ମାଡ଼ିବ ଜାଣ। ସେଇଥିପାଇଁ ମୋତେ କରିତେ ଇଚ୍ଛା ନାହିଁ। ହଁ ମାମି।
हाँ।
क्या मैं ये बोल रहा था, वो प्रिया का फोन नहीं लग रहा है, तो थोड़ा उससे बात करा दो ना।
हुआ? तू मेरे फोन पे फोन क्यों किया?
मैंने क्या कर दिया?
मेरे फोन पे क्यों फोन किया तूने?
अच्छा, इसमें क्या दिक्कत है? तुम्हारा फोन, माने तुम फोन को यदि ମୁଁ ଫୋନ୍ କରିଦେନି ତ କିସ ଅସୁବିଧା ହେଇଗଲା?
क्यों करेगा? नहीं करेगा मेरे फोन पे फोन, और नहीं है प्रिया यहाँ पे, ठीक है?
अरे, बात करा दो ना एक बार, क्या दिक्कत है आपको?
नहीं है बोला ना, नहीं है वो यहाँ पे। एक बार में समझ नहीं आ रहा है?
मामी, तुम ना मेरे को तुम जानते नहीं हो मामी। ठीक है।
तू मेरे को जानता नहीं है, मैं तो तेरे को जान लिया, पहचान लिया। तू मेरे को नहीं जानता है, ठीक है? और तेरा हिम्मत कैसे हुई इस घर में आने की?
अच्छा।
कैसा हिम्मत हुआ तेरे को?
एक बात बताऊं तुमको ना, सब लोग जान गए तुमको सब। ତୁମେ କେମିତିକା ଘର ଭାଙ୍ଗି ହେଟା ସମସ୍ତେ ଜାଣି ସାରିଲେନି। ତୁମେ ପ୍ରିୟାକୁ ମ୍ୟାନିପୁଲେଟ କରୁଛ ଆଉ ତମେ ଯେତିକ ନଟଙ୍କି କରୁଛ ନା, ଆଜି ମୁଁ ମାମୁକୁ କହିବି ସବୁ କଥା।
ए, तेरा बाप उन लोगों को पता नहीं है ना, तो मैं रहता हूँ, मेरे को पता है। वो लोग देखते हैं क्या उठा लेगा।
ଆଚ୍ଛା, ମୋ କଥା ସେମାନେ କେହି ଜାଣନ୍ତିନି, ତମେ ଜାଣିଛ।
अच्छा हाँ, वो लोग देखते हैं, देख के तो बताएगा ही ना।
ମତେ ମୁଁ ତ ଆରେ ମୁଁ ତ ଭାବୁଛି, ଦେଖ ଦେଖ ମାମି, ଦେଖ ମାମି, ଦେଖ, ମୁଁ ତୁମକୁ ଭଲ କହିଦଉଛି, ମୁଁ ତୁମକୁ ଗୋଟେ କଥା ଭଲ କହିଦଉଛି ତୁମ
क्या जो भी बोल।
ଦେଖ ମାମି।
मैं आ गई।
ଓକେ, ଦେଖ ମାମି।
बता दूंगी तेरे को।
ମାମି, ତୁମେ ଏମିତି କିଛି କରନି ଯେ ମୁଁ କିଛି ଷ୍ଟେପ୍ ନେଇନେମି ଆଉ ତୁମେ ସେତେବେଳେ ବହୁତ ପସ୍ତେଇବ, ସେତେବେଳକୁ କେହି ବି
स्टेप लेगा, लेके दिखा। मैं भी कोई कम नहीं हूँ, ठीक है? मैं भी ले लूंगी, सब पता पड़ेगा तुझे मैं क्या चीज हूँ।
मैं सब कुछ तुम्हारा तुम्हारा पति को सब कुछ बताऊंगा।
बहस करता रहता है।
ମୁଁ ତୁମ ସ୍ୱାମୀ କି ସବୁ କଥା କହିମି, ତମେ କେମିତି କଥାବାର୍ତ୍ତା କରୁଛ, ହେଲା?
हाँ, बता दे जा।
ଆଉ ଗୋଟେ କଥା କହିମି। ତୁମେ ତୁମକୁ ମୁଁ ଆଉ ଗୋଟେ କଥା କହିଦଉଛି, ଶୁଣ।
मैं तुमसे करती नहीं हूँ।
ଘରକୁ ଆସିଲା ପରେ ଯେମିତି କାଲି ଯଦି ତୁମେ ମାନେ ଘରକୁ ଆସୁଛ ତ କିଛି ବି ନଟଙ୍କି କରିବନି ତୁମେ, ହେଲା?
मैं आ रही हूँ, रुक जा।
ହଁ ତ
नौटंकी क्या होगा क्या नहीं होगा तब देखना।
ମୁଁ ଜାଣେ ତୁମେ ସେ ନଟଙ୍କି ଯେତିକି ସେଠି ବି ଯାହା କରୁଛ ସେଟା ବି ମୁଁ ଦେଖୁଛି ଭିଡିଓରେ, ତୁମେ ଯେ କେତେ ଯେ
ये इतना बोलना सुन ले, ठीक है? तू प्रिया से दूर रह।
ଆଚ୍ଛା, ପ୍ରିୟା କତିରୁ ମୁଁ ଦୂର ରହିମି।
वो बार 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 तकलीफ दे के भाग जाता है सारा, और अभी आके प्रेम दिखा रहा है, प्यार दिखा रहा है।
अब क्या करोगे?
नहीं आता तुझे।
ତୁମ ଭାଞ୍ଜି ବି ତ ତୁମ କଥା ଶୁଣୁନି ନା ଏବେ। ଏବେ କିସ କରିବ? ଏବେ ତୁମେ କରିବ କିସ?
वो मेरा बात सुनेगा, क्यों नहीं सुनेगा?
अब सुन।
सुनेगा। अच्छा, जब प्यार जब
ମୁଁ ନା ମୋ ସ୍ତ୍ରୀ ଉପରେ ବି ମୋର ବହୁତ ଭରସା ଅଛି, ସିଏ ମୋ କଥା ବି ନା ବହୁତ ଭଲସେ ଶୁଣିବ, ଠିକ ଅଛି ନା? ତୁମେ ବାସ୍ ତୁମେ ମୋ ଘରକୁ ଯିବନି, ତୁମେ ମୋ ଘର तुम हेलो, आवाज नहीं आ रहा है।
जितना भौंकना है भौंक ले।
ମୁଁ କହିଲି ତୁମେ ବାସ୍ ମୋ ଘରକୁ ଆସିବନି, ବାସ୍ ଏତିକ କଥା କହୁଛି ତୁମକୁ।
ए, तू निकल वहां से। मैं क्यों नहीं आऊंगा? मैं आऊंगी।
ଆଚ୍ଛା।
ठीक है, मैं आऊंगी, तू निकल यहाँ से।
ଠିକ ଅଛି, ସେଇ କଥାଟା ମୁଁ ପ୍ରିୟା ସହିତ ଡିସ୍କସ୍ କରିବି। ପ୍ରିୟାକୁ ଦିଅ ନା ଟିକେ, ପାଖରେ ଯଦି ଅଛି।
नहीं है मेरे पास।
ଆଚ୍ଛା, ମୁଁ ମୋ ଘରୁ ପଳେଇମି।
होगा भी ना, मैं नहीं जाऊंगी।
ଆଚ୍ଛା।
हाँ।
ଠିକ ଅଛି।
अभी फिलहाल नहीं है, ठीक है?
कहाँ के?
बात मत कर और उस वहां से निकलने के लिए तैयार हो जा। आ रही हूँ मैं।
अच्छा, तुम आ रहे हो?
हाँ, आ रही हूँ तेरे पास, रुक जा।
ठीक है, ठीक है, आ जाओ।
यहाँ पे आ गया वो नौटंकी कर करके।
आ जाओ, आ जाओ, आ जाओ, मैं भी देखूं।
रुक जा, रुक जा, रुक जा।
हाँ हाँ हाँ, कोई बात नहीं।
बेशरम, बेहया, वहाँ पे वो गिल्ली उड़ा के फिर यहाँ आ गया, यहाँ गिल्ली उड़ाएगा फिर भाग जाएगा। कितनी बार क्या तेरे को याद है? छोड़ छोड़ के जब भाग के जाता है, कितनी बार भागा है तुझे पता भी है?
कितने बार गया?
एक बार कहाँ पे छोड़ के गया था?
वो काम के लिए गया था मैं और
काम के लिए गया था, ले ले।
ଆରେ ଭାଇ, ତୁମେ ନା ବେଶୀ କଥା କହିବନି ମାମି। ମୁଁ ତୁମକୁ, ତୁମେ ମତେ ଚିହ୍ନନି, ହେଲା? ଆଉ ଯଦି ମୁଁ କିଛି ଷ୍ଟେପ୍ ନେବି ନା
फिर यहाँ पे छोड़ के गया अपने घर पे।
ତୁମେ ଗୋଟେ ପାଗଳି ମଣିଷ, ବୁଝିଲ ନା? ତୁମ ମୁଣ୍ଡ ଖରାପ ହେଇଯାଇଛି, ତୁମକୁ ତୁମେ ବି ବିମାର ହେଇଛ, ହେଲା? ଆଉ ତୁମକୁ ତୁମେ ଯେମିତି ବିମାର, ତୁମ ସେ ପ୍ରିୟାକୁ ବି ସେମିତି କରିଦେଇଛ, ତୁମରି ଭଳିଆ ଅର୍ଧ ପାଗଳି, ହେଲା? ए, ज्यादा बकवास मत करो यार, रखो फोन यार, फोन दे। अरे, एक बात बताओ, प्रिया को फोन दोगे या नहीं दोगे?
नहीं।
तो रखो फोन। पागल हो तुम, एक नंबर के पागल हो, ठीक है? तुमको एक इलाज का जरूरत है। तुमको तुम्हें डॉक्टर खाना देखेगा तो यार ये ମୁଁ ଭାବୁଥିଲି ଯେ ୟାଙ୍କୁ ସାୟଦ ବୁଝେଇକି ବୁଝେଇ ପାରିବି, ବଟ୍ ଇଏ ଲୋକଟା ବୁଝିବନି, ତ ୟାଙ୍କ ହଜବେଣ୍ଡ ପାଖକୁ ହିଁ ମୁଁ କହୁଛି ସବୁ। मामा, और ये इंसान भी पता नहीं कहाँ चले जाते हैं यार।
ನೀವು ಕರೆ ಮಾಡುತ್ತಿರುವ ವ್ಯಕ್ತಿಯು ಉತ್ತರಿಸುತ್ತಿಲ್ಲ. ದಯವಿಟ್ಟು ನಂತರ ಪ್ರಯತ್ನಿಸಿ. आप जिस व्यक्ति
ତ ସାଙ୍ଗମାନେ, ମୁଁ ଭାବିଛି ମାମୁଁ ବିଷୟ, ମାମୁଁକୁ ସବୁ କଥା କହିବି ଯେ ଏମିତି ସିଏ ବିହେଭ୍ କରୁଛନ୍ତି, ତ ତାଙ୍କୁ ପ୍ରିୟା ଆସିଲେ ଆଉ ଆମ ଘରକୁ ଯିବାକୁ ଦବନି। ତାପରେ ମୁଁ ବି ଦେଖିମି, ଯଦି ସେମିତି କିଛି ହେଲା ତାହେଲେ ମୋତେ ପୁଣି ଷ୍ଟେପ୍ ନେବାକୁ ପଡ଼ିବ, ମୋତେ କିଛି ଗୋଟେ ପୁଣି ଭାବିବାକୁ ପଡ଼ିବ।
କାହିଁକି ନା ଯଦି ମାମି, ଏ ମାମିଟାକୁ ଯଦି ଠିକ୍ ନ କରାହବ ନା, ତ ଇଏ ନା ମାନେ ଗୋଟେ ପାଗଳି ରକମ ଆସିଯାଉଛି ଇଏ ଲୋକଟା। ୟାକୁ ମମି ବି କେତେଥର କହିଲେ ଯେ ତୁ ଆମ ଘରକୁ ଆସିବୁନି। ତାକୁ ପ୍ରିୟା ବି ତ ବୁଝୁନି, ପ୍ରିୟା ବି ତାକୁ ନେଇକି ବୁଲୁଛି ଚାରିଆଡ଼େ। ଆଉ ପ୍ରିୟାକୁ ଦୋଷ, ମୁଁ ୟାକୁ କିସ କହିମି କୁହ? ଇଏ ତ ଗୋଟେ ଅଲଗା ଲୋକଟା, ଦୋଷ ତ କରୁଛି ପ୍ରିୟା। ଯେତେ ମାଇଣ୍ଡ ମୁଁ ଶାନ୍ତ କରି ଚାହୁଁଛି, ଏ ଲୋକଟା ମୋ ମାଇଣ୍ଡଟାକୁ ପୁରା ବେକାର କରିଦଉଛି। ଆଉ ଗୋଟେ ଏବେ ଯଦି କହିମି କି ଯେ ଘରୁ ବାହାରେ ପଳାଅ, ତାହେଲେ ବି ଗୋଟେ କଥା ଖରାପ ହେଇଯିବ। ବଟ୍ କାହାରି ଘରେ ଯଦି ରହିକିନା ଏମିତି ଘର ଭାଙ୍ଗନି ୟାର। ତମ ପତା ନାହିଁ ୟାର, ଗୋଟେ ପ୍ରିୟା କିଛି ବୁଝେନି ବୋଲି ତା ମାଇଣ୍ଡ ୱାଶ କରିଦଉଛନ୍ତି। ଛାଡ଼, ମୁଁ ମାମୁଁକୁ ଡାକେ, ଆଜି ମୁଁ କଥା ହେବି ମାମୁଁ ସହିତ।
क्या बोलो?
नहीं, तुम ये बताओ, ଯେତେବେଳେ ମାମି ଯେ ଏମିତି ବେକାର କଥା ଗୁଡା କହୁଥିଲା ନା, ସେତେବେଳେ ତୁମେ କିସ କହୁଥିଲ ପ୍ରିୟା? ଆରେ କୁହ।
ହଁ, କିସ କହିଲ?
ଯେତେବେଳେ ମାମି ଯେ ଉଲ୍ଟା ପାଲ୍ଟା କଥା କହୁଥିଲେ, ସେତେବେଳେ ତୁମେ କିସ କଲ, ସେଟା ମୁଁ ତୁମକୁ ପଚାରୁଛି। ମାନେ ତୁମରି ଆଗର ସିଏ ବାର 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 ଏମିତି ବିହେଭ କରୁଛନ୍ତି ଆଉ ତମେ କିଛି ବି କହୁଛନ୍ତି।
ନଥିନି, ଠିକ ଅଛି ନା?
ଆଚ୍ଛା।
ହଁ, ମୁଁ ୱାଶରୁମ ଯାଇଥିଲି।
ତ ତୁମକୁ ଆଉ ଗୋଟେ ଠିକ ଠିକ ଅଛି ପ୍ରିୟା, ଶୁଣ, ମୁଁ ଗୋଟେ କଥା ତୁମକୁ କହୁଛି, ସେଟା ତୁମେ ମାନିତେ ତୁମକୁ ବାଧ୍ୟ।
ମାମି କିସ କଥା ହେଲା ମୁଁ ଜାଣିନି। କିସ?
ତୁମେ ଚାହୁଁଛ ମୁଁ ଚାହୁଁଛି ଯେ ମାମିକି ରଖିବିନି, ତୁମେ କିସ କହୁଛ?
ତାହେଲେ ମୁଁ ଏତେ ଭାବି ନାହିଁ କିଛି। ମାମି କି ତୁମେ ରଖିବ ମାନେ ତୁମେ କି ଯେ ତୁମେ ସେ ବିମାନ ପାଇଁ ଆଇଛ, ଏଟା ଜାଣ, ଠିକ ଅଛି ନା? ଆଉ ଏସବୁ ଫାଲତୁ କଥା ବାର ବାର କଲ୍ ବି କରନି, ଠିକ ଅଛି ନା?
ଯେତେବେଳେ ନିଜ ଲୋକମାନେ ଏମିତି ହୁଅନ୍ତି ନା, ସେତେବେଳେ ପର ଲୋକମାନେ ଆସିକି ତାଣ୍ଡବ କରନ୍ତି। ଲୋକମାନେ କୁହନ୍ତିନି ଯେ ଏକତା ହିଁ ବଳ। ଯେତେବେଳେ ଏକତା ନଥାଏ ଆଉ ସେତେବେଳେ ବାହାରିଆ ଲୋକମାନେ ଆସିକି ଏମିତି ନାଟକ କରନ୍ତି। ତାଙ୍କ ହଜବେଣ୍ଡକୁ କହିବି, ତାଙ୍କ ହଜବେଣ୍ଡ କ'ଣ କହୁଛନ୍ତି ଦେଖି। मम्मी का रूम में एक बार आओ ना मामा।
अच्छा, कुछ बना रहे हो क्या?
नहीं, मैं कुछ नहीं बना रहा हूँ, आप आ जाओ बस।
तो केक बना रहे हो?
ମାନେ ବର୍ତ୍ତମାନ ମୁଁ ମାମୁଁକୁ ଡାକିଛି ଆଉ ମୁଁ ତାଙ୍କ ସ୍ତ୍ରୀ ଯାହା କରୁଛି ତ ମୁଁ ସେଇଟା ତାଙ୍କୁ ବୁଝେଇମି ଆଉ ବୁଝେଇକି ଦେଖିମି, ନହେଲେ ତାଙ୍କୁ ଘରୁ ବାହାର କରିବା ଛଡ଼ା ଆଉ କିଛି ଗତି ନାହିଁ। ତାଙ୍କୁ ମୁଁ କହିଦେବି, ମମିଙ୍କୁ ବି ମୁଁ କହିଦେବି ଯେ ମମି ଏମିତି ବିହେଭ୍ କରୁଛି, ଭିଡ଼ିଓଟା ବି ଅଛି, ମମିକୁ ଦେଖେଇବି। ତ ଏଇସବୁ ବିହେଭ୍ ସିଏ କରୁଛନ୍ତି ଯିଏ ମାମି ଏମିତି ଆମ ସହିତ। ଆଉ ଯଦି ତମ ଝିଅର ଯଦି ଘର ଭାଙ୍ଗିବ, ତାହେଲେ ତମ ମାମି, ତମ ଏଇ ମାମିଙ୍କ ଛଡ଼ା ଆଉ କେହି ନୁହେଁ। ହେଲା ମାମୁଁ, ଓ ମାମୁଁ, ଆଉ ନା ଗୋଟେ କଥା ତୁମେ ବି ଜାଣିଛ ଅଲରେଡି ଯେ ବାର ବାର ମାମି, ମୁଁ ଯେତେ ବି ତାଙ୍କୁ ମାନେ ଚେଷ୍ଟା କରୁଛି ଯେ ସିଏ ଠିକ ହେଇଯିବେ, ଠିକ ହେଇଯିବେ କି ସବୁ କିଛି ନର୍ମାଲ ହେଇଯିବ, ବଟ୍ ସିଏ ବୁଝୁନାହାନ୍ତି। ତମ ସ୍ତ୍ରୀ ତମେ ମତେ କୁହ। ମୁଁ ତାଙ୍କୁ ଗୋଟେ କଥା କହିନି, ଦେଖ ମାମି, ତମେ ମାମା, ମୁଁ ଜାଣିଛି ସବୁବେଳେ ମାମି ମୋ ସାଥ ଦେଇଛନ୍ତି, କିନ୍ତୁ ଏବେ ମୁଁ ଚାହୁଁଛି ଯେ ମାମି ସିଏ ତାଙ୍କ ଘରେ ରୁହନ୍ତୁ, ସିଏ ମୋର ଆଉ ପ୍ରିୟା ମ୍ୟାଟରରେ ପଶନ୍ତୁ ନାହିଁ। କାହିଁକିନା ମୁଁ ଯେତେ ଥର ବି କଲ୍ କରିଛି, ତାଙ୍କଠୁ ନେଗେଟିଭ ଛାଡ଼ା ଗୋଟେ କିଛି ପଜିଟିଭ ମୁଁ ତାଙ୍କଠୁ ପାଇନି। ସବୁବେଳେ ମୁଁ ଖରାପ, କ'ଣ ପାଇଁ ଯାଇଥିଲି ସେଟା ଗୋଟେ କାରଣ ଅଛି, ସେଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା। ଯଦି ବା ତୁମକୁ ଯଦି ପ୍ରିୟା କିଛି ସେୟାର କରିଛି, ତ ତମେ ସେଇଟାକୁ ମତେ ବାର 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 କହୁଛ।
शायद प्रिया बोल रहा होगा मामी को बोलने के लिए।
देखो मामा, मैं कोशिश किया, मैंने अभी अगर प्रिया बोल रहा होगा मामी को, अगर मामी की ପ୍ରିୟା କହୁଛି, ତ ମାମିର କିସ ଫର୍ଜ ବନୁଛି ଯେ ଘରଟାକୁ କେମିତି ସମ୍ଭାଳିବା। ବଟ୍ ବର୍ତ୍ତମାନ ଯେତେବେଳେ ସମସ୍ତେ ଚାହୁଁଛନ୍ତି କି ନା ପ୍ରିୟା ଆଉ ରାଜ ମିଶି ଯାଆନ୍ତୁ, ସେତେବେଳେ ମାତ୍ର ସେଇ ପ୍ରିୟା ହଉ କି ମାମି ହଉ, ହେଲା, ମାମି ମତେ ଆସି କହୁଛନ୍ତି ଯେ ତୁ କେନେ ଆଇଲୁ, ଖାଲି ଖାଲି ଆଇଲୁ କେନେ, ତୁ ଆଇଲୁ ପୁଣି ତାକୁ କଷ୍ଟ ଦେଇକି ପଳେଇବୁ, ତୁ ତୋର କିଛି ଠିକ ଠିକଣା ନାହିଁ, ତୁ କେତେବେଳେ ବି ଚାଲିଯିବୁ, କିଛି ଇଏ ନାହିଁ। ତ ମୁଁ ଯେତେ ଦୂର ଦେଖୁଛି, ମାମି ପୁରା ଆମ ବିପକ୍ଷରେ ଅଛନ୍ତି।
ना, वो तो बात नहीं कि मैं उसको समझा रहा था, काफी समझा रहा हूँ, बता रहा तो मामी को काफी समझा है, फिर भी वो पता नहीं क्या है क्या नहीं, या प्रिया उसको बता रहा है या क्या है, मैं उसको ना परेशान हो गया ऐसे जब ऐसे
आपको उस दिन भी मैंने वीडियो में मैं मेरे सामने ही मामी को तुमने हाथ उठा दिया।
हाँ।
अगर एक ସେ ମଣିଷଟାକୁ ଯେତେ ବୁଝିନାକୁ ବି ସେ ବୁଝୁନାହିଁ।
इतना समझा रहा हूँ, फिर भी सुना, रुक जा, आने दो। फिर उसको मैं ना ऐसे करूँगा ना, यहाँ रखने के लिए मन नहीं है उसको, मैं गाँव भेज दूंगा। ऐसे थोड़ी होता दूसरे के घर तोड़े हैं, ऐसे नहीं करना है। और प्रिया को भी वो प्यार करता है इतना, अपना बेटी की तरह, अपना मतलब जैसे खून का है। बिल्कुल।
मुझे पता है मामा, इसीलिए तो मैं बोल रहा हूँ।
समझ रहे हो? हाँ।
इसीलिए मैं मामी को खोना नहीं चाहता हूँ। ମୁଁ ଚାହୁଁନି ଯେ ପ୍ରିୟା ଆଉ ମାମି କିଛି ଅଲଗା ହୁଅନ୍ତୁ।
नहीं, इतना समझाने के बाद भी तो ऐसे
ସିଏ ପ୍ରିୟା ପ୍ରିୟା ସବୁବେଳେ ମାମିକି ନେଇକି ଯାଏ, ଯୁଆଡେ ବି ଯାଏ। ଆଜି ଦେଖ, ସିଏ ମାମିକି ନେଇକି ଚାଲିଗଲା, ଗୁଜୁରାଟ ଚାଲିଗଲା। ସବୁଆଡକୁ ନେଇକି ଯାଏ, କାହିଁକିନା ସେ ମାମିକି ବହୁତ ଭଲ ପାଏ। ପ୍ଲସ୍ ମାମି ବି ପ୍ରିୟାକୁ ବହୁତ ଭଲ ପାଏ। କିନ୍ତୁ ଭଲ ପାଇବା ମାନେ ନୁହେଁ ଯେ ଯଦି ଝିଅ ଭାବୁଛନ୍ତି ମାମି, ତାହେଲେ ଝିଅ ଭାବିକି ଝିଅର ଘର କେତିକି ଭାବୁଛନ୍ତି?
क्यों तोड़ रहे हैं? तो अपना बेटी समझ रहे हो तो फिर तो तुम घर क्यों तोड़ रहे हो? मैं वही बात समझा समझा के परेशान हो गया, पता है?
आपने बात କଲ୍ ର
अरे, कॉल किया था मैंने उसको, फिर भी पता नहीं क्या है, उसी की पक्ष में ही है।
प्रिया के पक्ष में?
हाँ।
करे तो करे क्या मामा, मैं समझ नहीं पा रहा हूँ यार। मैंने प्रिया को बोला, मैंने बोला थोड़ा मामी से डिस्टेंस कर ले, तो मामी को बोल दे कि अभी मामा भले आए, मामा को लेके आ, सोना को लेके आ, पर मामी से तू मैं घर पे मत लाना। फिर भी सुन नहीं रहा, क्योंकि मामा मामी सच्ची में कर रहा है यार, मेरे को डांट रहा है बार बार, मेरे पे चिल्ला रहा है हमेशा।
व्यस्त है।
बिजी है।
कृपया प्रतीक्षा करें या कुछ समय पश्चात प्रयास करें।
देखो, ये बिजी पड़ा है।
The person you have called is speaking to someone else. You can wait or call again later.
क्या करें ମାମା, ବୋଲ? ମୁଁ ମତେ ଡର ଲାଗୁଛି ଭାଇ, ସେମାନେ କାଲକି ଆସିବେ। କାଲକି ଆସିଲା ପରେ ମୁଁ ଚାହୁଁନି, ମୁଁ ଚାହୁଁଛି ଦେଖ, ମୁଁ ମୋ ଛୁଆକୁ ଛାଡ଼ିକି ଯାଇତେ କିଣା ଚାହୁଁନି। ଆଉ ଯଦି ମାମି ଏରକମ ବାର ବାର କରିବେ ମାମୁ, ମତେ ରହିତେ ଇଚ୍ଛା ହବନି ଏଠି।
नहीं, तो छुआ को मत छोड़ो।
पता नहीं यार, किनसे बात कर ये ना।
लड़के को मत छोड़ो।
प्रिया का फोन तो पूरा स्विच ऑफ है।
ये भी